ଥରେ ଦଳେ ଲୋକ ତୀର୍ଥଯାତ୍ରା ପାଇଁ ବାହାରିଲେ। ସେମାନେ ପୂଜା ଅର୍ଚ୍ଚନା କରି ବସ୍ରେ ଫେରୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଯେ ସେମାନେ କିଛି ଧର୍ମକର୍ମ କରି ଫେରୁଛନ୍ତି। କିଛି ବାଟ ଆଗକୁ ଯାଇଛନ୍ତି କି ନାହିଁ, ହଠାତ୍ ଆକାଶ ମେଘ ଦ୍ୱାରା ଅନ୍ଧକାରଚ୍ଛନ୍ନ ହେଇଗଲା। ଘଡ଼ଘଡ଼ି ମାରିଲା। ବସ୍ର ଅଳ୍ପ ଦୂରରେ ଏତେ ଜୋରରେ ବିଜୁଳି ମାରିଲା ଯେ ସମସ୍ତେ ଭୟଭୀତ ହେଇଗଲେ। ପରସ୍ପର କଥାବାର୍ତ୍ତା କରିବାକୁ ଲାଗିଲେ, ଆମ ଧର୍ମକର୍ମରେ କିଛି ଆଉ ତ୍ରୁଟି ରହିଗଲା କି? ଏହା କହି ଆଉ କିଛି ବାଟ ସେମାନେ ଆଗକୁ ବଢ଼ିଲେ। ଆଉ ଏକ ବଡ଼ ଧରଣର ବିଜୁଳି ବସ୍ ପାଖରେ ପଡ଼ିଲା ଓ ସମସ୍ତେ ଡରିଗଲେ। ଏମିତିକି ଡ୍ରାଇଭର ମଧ୍ୟ ଆଉ ଆଗକୁ ଯିବାକୁ ସାହସ କଲାନି, ଗାଡ଼ି ରଖିଦେଲା। ଗାଡ଼ି ଭିତରକୁ ଆସି ସମସ୍ତ ଯାତ୍ରୀକୁ ସେ କହିଲା, ଆମ ବସ୍ରେ କେହି ଜଣେ ଅଛି ଯାହାର ମୃତ୍ୟୁ ଆଜି ସୁନିଶ୍ଚିତ, ଆଉ ସେଇଥିପାଇଁ ଦୁଇଥର ବିଜୁଳି ଆଘାତରୁ ଆମେ ରକ୍ଷା ପାଇଛୁ। ଏଣୁ ଆମକୁ ଚିହ୍ନଟ କରିବାକୁ ହବ ଯେ କାହାକୁ ଈଶ୍ୱର ଆଜି ମାରିବାକୁ ଚାହୁଁଛନ୍ତି। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଲେ, କେମିତି ଜାଣିବେ କାହାକୁ ଈଶ୍ୱର ମାରିବାକୁ ଚାହୁଁଛନ୍ତି? ବସ୍ ଡ୍ରାଇଭର କହିଲେ, ଆମେ ସମସ୍ତେ ବସ୍ରୁ ଓହ୍ଲେଇଯିବା। ଆଗରେ ଯେଉଁ ବରଗଛ ଅଛି, ଜଣ ଜଣ କରି ସେଇ ବରଗଛକୁ ଛୁଇଁକି ଆସିବା। ଯିଏ ଛୁଇଁ ଆସିଲା ବେଳେ ମରିଯିବ, ତେବେ ଜାଣିବା ଯେ ତାକୁ ହିଁ ଈଶ୍ୱର ଆଜି ମାରିବାକୁ ଚାହୁଁଥିଲେ। ଆମେ ସମସ୍ତେ ସୁରକ୍ଷିତ ଭାବେ ଘରେ ପହଞ୍ଚିବା। ଠିକ୍ ଅଛି, ଏକଥାରେ ସମସ୍ତେ ଏକମତ ହେଲେ। ଜଣ ଜଣ କରି ସମସ୍ତେ ଗଛ ପାଖକୁ ଯାଇ ଆସୁଥାନ୍ତି। ସମସ୍ତଙ୍କ ମନରେ ଭୟ। ସବୁ ଭାବୁଛନ୍ତି ସେ ତ ମୁଁ ନୁହେଁ। ଗୋଟି ଗୋଟି କରି ସମସ୍ତେ ଗଲେ। ବସ୍ର ଡ୍ରାଇଭର, କଣ୍ଡକ୍ଟର ମଧ୍ୟ ସେମାନେ ବି ଗଲେ। ଶେଷରେ ଜଣେ ବ୍ୟକ୍ତି ରହିଗଲେ। ସମସ୍ତଙ୍କର ଦୃଷ୍ଟି ସେଇ ଲୋକ ଉପରେ। ସମସ୍ତେ ଭାବୁଛନ୍ତି ଏଇ ଲୋକଟି ପାଇଁ ଆମେ ସମସ୍ତେ ବିପଦରେ ଅଛୁ। ସେ ଲୋକଟି ମଧ୍ୟ ଭୟଭୀତ। ସେ ଭାବୁଛି ଆଜି ମୋ ମୃତ୍ୟୁ ନିଶ୍ଚିତ। ସେ ଡରି ଡରି ଗଛ ପାଖରେ ପହଞ୍ଚୁ ପହଞ୍ଚୁ ଜୋର ଶବ୍ଦ କରି ବିଜୁଳି ପଡ଼ିଲା। କିନ୍ତୁ ବିଜୁଳି ସେ ଲୋକ ଉପରେ ନ ପଡ଼ି ବସ୍ ଉପରେ ପଡ଼ିଲା, ଆଉ ବସ୍ରେ ଥିବା ଅନ୍ୟ ସମସ୍ତେ ସେହି ସମୟରେ ମୃତ୍ୟୁବରଣ କଲେ। ବସ୍ରେ ଥିବା ଅନ୍ୟ ସମସ୍ତେ ସେଇ ଲୋକଟିକୁ ନିନ୍ଦା କରୁଥିଲେ ସିନା, କିନ୍ତୁ ତାଙ୍କ ପାଇଁ ଏତେ ସମୟ ଧରି ସେମାନେ ସୁରକ୍ଷା ପାଉଥିଲେ, ସେଇଟା ସେମାନେ ବୁଝିପାରୁନଥିଲେ। ପ୍ରିୟ ବନ୍ଧୁ, ଆମେ ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ନିଜକୁ ଦେଖିବା ଆବଶ୍ୟକ ନୁହେଁ କି? କିନ୍ତୁ ଅନ୍ୟକୁ ଆମେ ଦୋଷାରୋପ କରୁ। ସେଥିପାଇଁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏକଥା କହନ୍ତି, କାହିଁକି ତୁମ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତା ଭାବି ଦେଖୁନ? ଅଥବା ତୁମେ କିପରି ଆପଣା ଭାଇକି କହିବ, ଆସ ତୁମ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ ତୁମ ଆଖିରେ କଡ଼ିକାଠ ଅଛି। ରେ କପଟି, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ତୁମେ ଦେଖିପାରିବ। ଈଶ୍ୱରଙ୍କର ବାକ୍ୟ ମଧ୍ୟ କହେ, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।